କେନ୍ଦୁଡ଼ିହି ନର୍ଥ ଲୌହଖଣିର ପରିବେଶୀୟ ଜନଶୁଣାଣି। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଗୁଆଲି ପଞ୍ଚାୟତର କେନ୍ଦୁଡିହିଠାରେ ଶୁକ୍ରବାର ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍ର କେନ୍ଦୁଡ଼ିହି ନର୍ଥ ଲୌହ ଖଣି ନିମନ୍ତେ ଅନୁଷ୍ଠିତ ପରିବେଶୀୟ ଜନଶୁଣାଣି 100% ସମର୍ଥନ ଲାଭ କରିଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦାବି ପୂରଣ କରିବା ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ବେଳେ ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ପ୍ରଭାବିତ ଲୋକେ 100% ଖଣି ସପକ୍ଷରେ ମତ ପ୍ରଦାନ କରିଥିବା ଜଣାପଡ଼ିଛି। ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଦ୍ୱାରା କେନ୍ଦୁଡିହି ଏବଂ ପାଣ୍ଡୁଲିପଶି ଗ୍ରାମରେ 187.862 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ କେନ୍ଦୁଡ଼ିହି ନର୍ଥ ଲୌହ ଖଣିଜ ବ୍ଲକ ଖଣିରୁ ବାର୍ଷିକ 2.6 MTPA ROM ଲୌହ ଖଣିଜ ସମୁଦାୟ 4.0138 MTPA, 2.7 MTPA ROM ଲୌହ ଖଣିଜ ଯୁକ୍ତ 1.4138 MTPA ବର୍ଜ୍ୟ ଉତ୍ତୋଳନ କରିବା ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେନ୍ଦୁଝର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ପରିବେଶୀୟ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା କେନ୍ଦୁଝର ADM Rabindra Kumar ପ୍ରଧାନ ସଭାରେ ସଭାପତିତ୍ୱ କରିଥିବା ବେଳେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଇଞ୍ଜିନିୟର ପ୍ରଶାନ୍ତ କର ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ମତାମତ ଗ୍ରହଣ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ରାସ୍ତା, ପାନୀୟ ଜଳ, ସ୍ଥାନୀୟ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଦିଗରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଢ଼ ପ୍ରତିଶ୍ରୁତି ପରେ ପ୍ରଭାବିତ ଜନସାଧାରଣ ସମର୍ଥନ ପ୍ରଦାନ କରିଥିଲେ। ଜନଶୁଣାଣିରେ ପ୍ରଭାବିତ ଅଞ୍ଚଳର 75 ଜଣ ମୌଖିକ ଭାବେ ମତ ରଖିଥିବା ବେଳେ ସମସ୍ତେ ଖଣି ସପକ୍ଷରେ ମତ ଦେଇଥିଲେ। ରୁଙ୍ଗଟା କମ୍ପାନୀର CSR ମୁଖ୍ୟ ଲଳିତ ମୋହନ ରାଉତ ଜନସାଧାରଣଙ୍କ ସମସ୍ତ ଦାବି ଶୁଣିବା ପରେ ସ୍ଥାନୀୟ ଅଞ୍ଚଳର ସବୁ ସମସ୍ୟାକୁ ଅଗ୍ରାଧିକାର ଦେଇ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବନ୍ଦୋବସ୍ତ କରିଥିଲେ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଜନଶୁଣାଣି କେନ୍ଦୁଡି ନର୍ଥ ପାଇଁ ସମସ୍ତ ଗ୍ରାମମାନଙ୍କରୁ ଆସିଥିବା ମା ଭଉଣୀମାନେ, ଭାଇ ଭଉଣୀମାନେ, ସମସ୍ତ ଜନସେବକୁ ମୋର ନମସ୍କାର। ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ସମ୍ମାନୀୟ ଇଞ୍ଜିନିୟର ପ୍ରଶାନ୍ତ କର, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କେଉଁଝର, ଉପସ୍ଥିତ ଅନ୍ୟାନ୍ୟ ସରକାରୀ ପଦାଧିକାରୀ ବୃନ୍ଦ, ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ସୁରକ୍ଷା ଅଧିକାରୀଗଣ ଏବଂ ନିକଟ ଗ୍ରାମରୁ ଆସିଥିବା ସୁଧୀଜନବୃନ୍ଦ। ମୁଁ ଦିଲୀପ କୁମାର ପରିଡ଼ା, AVP mining, Rungta mines ଲିମିଟେଡର ପ୍ରସ୍ତାବିତ କେନ୍ଦୁଡି ନର୍ଥ ଆଇରନ୍ ଓର୍ ବ୍ଲକର ଜନଶୁଣାଣିକୁ ମଞ୍ଚାସୀନ ଅତିଥିବୃନ୍ଦ ଓ ଅନ୍ୟାନ୍ୟ ଗୁଣୀଜନମାନଙ୍କୁ ସ୍ୱାଗତ କରୁଛି। କେନ୍ଦୁଡି ନର୍ଥ ଆଇରନ୍ ଓର୍ ବ୍ଲକ, ଗ୍ରାମ କେନ୍ଦୁଡି, ପାଣ୍ଡୁଲିପଶି, ତହସିଲ ବଡ଼ବିଲ, ଜିଲ୍ଲା କେଉଁଝର ଏକ ନୂତନ ଖଣି, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ନିଲାମ ପ୍ରକ୍ରିୟାରେ ଅଗ୍ରଣୀ ନିଲାମକାରୀ ଭାବରେ ରୁଙ୍ଗଟା ମାଇନ୍ସ ଲିମିଟେଡକୁ ପ୍ରାପ୍ତ ହୋଇଛି। ଏଥିପାଇଁ ଓଡ଼ିଶା ସରକାର ଚିଠି ନମ୍ବର 30114 21/4/2023ରେ ଅଭିପ୍ରାୟର ଚିଠା LOI ପ୍ରଦାନ କରିଛନ୍ତି। 187.862 ହେକ୍ଟର ପରିମିତ ଏହି ପ୍ରସ୍ତାବିତ ଖଣିକୁ ଲିଜ୍ କାର୍ଯ୍ୟବାହୀ ପରଠାରୁ 50 ବର୍ଷ ପାଇଁ ଲିଜ୍ ଅବଧି ପ୍ରଦାନ କରାଯିବ। ଏହି ଜନଶୁଣାଣି କେନ୍ଦୁଡି ଓ ପାଣ୍ଡୁଲିପଶି ଗ୍ରାମ, ତହସିଲ ବଡ଼ବିଲ, ଜିଲ୍ଲା କେଉଁଝରର 187.862 ଖଣି ଅଞ୍ଚଳ ପାଇଁ କରାଯାଇଛି। ତହସିଲ ବଡ଼ବିଲ 2 ଟନ୍ ଆଇରନ୍ ଓର୍ ସହିତ ସମୁଦାୟ ବାର୍ଷିକ ଖନନ 4.0138 ଟନ୍ ପାଇଁ ଖଣି ଯୋଜନାକୁ MCDR MFL OFE/37/28 2023 BBS IBM RO BBS 17/11/2023ରେ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଖଣିଟି କାର୍ଯ୍ୟକ୍ଷମ ହେଲେ ପରିବେଶ ପରିଚାଳନା ଓ ଉନ୍ନୟନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ୱେଟ୍ ଡ୍ରିଲିଂ ଓ କଣ୍ଟ୍ରୋଲ ବ୍ଲାଷ୍ଟିଂ ଦ୍ୱାରା ନିର୍ମାଣ, ଶୌଚାଳୟ ଆଦିର ବ୍ୟବସ୍ଥା କରାଯିବ। ଗ୍ରାମୀଣ ରାସ୍ତାର ଉନ୍ନତି, କ୍ରୀଡ଼ା ଓ ସଂସ୍କୃତିର ବିକାଶ ଓ ଜୀବିକା ନିର୍ବାହ ତଥା ପଶୁ ସମ୍ପଦର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ସହିତ ସାମୂହିକ ବିକାଶ ପାଇଁ କାର୍ଯ୍ୟକ୍ରମମାନ କରାଯିବ। ଏଣୁ ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ମୁଁ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏ ପ୍ରସ୍ତାବିତ ନୂତନ ପ୍ରକଳ୍ପକୁ ପରିବେଶୀୟ ମଞ୍ଜୁରୀ ପାଇଁ ସହଯୋଗ କରନ୍ତୁ, ଯାହାଦ୍ୱାରା ଏହି ଅଞ୍ଚଳରେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଉନ୍ନୟନ ପ୍ରାପକ ହୋଇପାରିବ। ଧନ୍ୟବାଦ, ନମସ୍କାର।
ଆମ ଗାଁ ମୋତେ ଆଣିକି ବଡ଼ବିଲ ମୋତେ ଭଡ଼ା କରିବୁ। ମୋ ଶ୍ୱଶୁରମାନେ ମୋତେ ନେଇ ମୋ ଛୁଆଟା ମୋତେ ମୋ କେହି ନାହିଁ। ମୁଇଁ ବୟସ୍କ କାମ ନାଇଁ ଧାମ ନାଇଁ, ଛୁଆ ନାଇଁ ପିଲା ନାଇଁ, ମୋ ସମସ୍ତେ କରୁଛେ। ମୁଇଁ ଯାହା ହେଲେ ବିଜନେସ୍ କରୁଛି, ଛୁଆଟାକୁ ମୁଇଁ ଚଳୁଛି। କାମ କାମ ବଡ଼ଟା ଛୁଆ ଅଛି, ବୋଉ ଗୋଟେ ଅଛି, ପାଗଲି ବୋଉ ଅଛି। ମୁଇଁ ସେ ଛୁଆକୁ ଯାହା କିଛି ହେଲେ ବି ମୁଇଁ ବିକି କରି ଖାଇତେ ପାରୁଛି। ମୋ କାମ ନାଇଁ ଦାମ ନାଇଁ, ମୋ ପୁଅ ହେଲେ କେହି ନାଇଁ। ମୁଇଁ କେମିତି କରିବି? ମୋତେ ତ କାମ ନାଇଁ ଯେ ବେଟି ମୋତେ ଯେମିତି ହେଲେ ମୋତେ ସାହାଯ୍ୟ କରିବେ।
ଏଡିଏମ୍ ସାର୍ କେଉଁଝର ଏବଂ କେନ୍ଦୁଡ଼ି ପାଉଁଜିପୋଷି ଗ୍ରାମର ଗ୍ରାମବାସୀ, ମୁଁ ବିଳାସିନୀ ଓରାମ, ଆପଣଙ୍କ ପାଖ ପଞ୍ଚାୟତ ଲୋଇଡ଼ାପଦାର ସରପଞ୍ଚ। ମୁଁ ମୋର ଗ୍ରାମର ପଞ୍ଚାୟତ ବାହାରେ ଥିଲେ ମଧ୍ୟ ମୁଁ ଏଠିକି ରିକ୍ୱେଷ୍ଟ କରିବା ପାଇଁ ଆସିଛି। ପୂର୍ଣ୍ଣ ସମର୍ଥିତ ଆପଣଙ୍କୁ କେନ୍ଦୁଡ଼ି ଏବଂ ପାଉଁଜିପୋଷି ଗ୍ରାମରୁ ରହୁଛି ରୁକ୍ଟା କମ୍ପାନୀକୁ କି ଆପଣ ଏଠି ନିଶ୍ଚିନ୍ତ ରୂପେ ଆପଣ ସମର୍ଥିତ ହେଇ ଆପଣଙ୍କର ମାଇନ୍ସ କାମ ଚାଲୁ କରିବେ। କିନ୍ତୁ ମୋର ରିକ୍ୱେଷ୍ଟ, ଅନୁରୋଧ, ଆମର ଦୁଇଟା ପଞ୍ଚାୟତରେ ଗୋଟିଏ ମାତ୍ର, ଯେହେତୁ ଗୋଟିଏ ମାତ୍ର ଆମର ହାଇସ୍କୁଲ ରହୁଛି, ନୀଳାଚଳ ହାଇସ୍କୁଲ, ସେ ସ୍କୁଲରେ ଦୀର୍ଘ 2 ବର୍ଷ ହେଲାଣି ଆମେ ପ୍ରୟାସ କରୁଛୁ ସରକାରୀ ବେସରକାରୀ ତରଫରୁ ସ୍କୁଲ ଟିଚର ଆମେ ପ୍ରୋଭାଇଡ କରିବା ପାଇଁ କି, କିନ୍ତୁ ସଫଳ ହେଇପାରୁନାହୁଁ। ତେଣୁକରି ଆମେ ଆଶା କରୁଛୁ ଆପଣ ଆସିଲା ପରେ, ମେସର୍ସ ରୁକ୍ଟା ଆସିଲା ପରେ ଆମର ଏଇ ଯୋଉ ପିଲାଙ୍କର ଶିକ୍ଷାରେ ଯୋଉ ଅଟକି ଯାଉଛନ୍ତି ପିଲା, 10th ପରେ ଆଗଉନାହାନ୍ତି, 8 ପରେ ଆଗଉନାହାନ୍ତି, ତ ସେଇ ଜିନିଷଟା ରହିବ ନାହିଁ। ଆପଣ ଆମକୁ ଟିକେ ସ୍କୁଲ ଟିଚର ଆଟଲିଷ୍ଟ କିଛି ନହେଲେ ବି 4-5 ମାସ ଭିତରେ ଆପଣ ଯଦି ପ୍ରୋଭାଇଡ କରେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।